ॐ ହରି ଓମ୍। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥಂ। ସମବେତ ସମ୍ମାନିତ ଶ୍ରୋତାମଣ୍ଡଳୀ, ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ଶତ ଶତ ପ୍ରଣାମ। ଅନାଦି ଅନନ୍ତ ଶ୍ରୀମନ୍ ନାରାୟଣଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆପଣମାନଙ୍କ ସମ୍ମୁଖରେ ଏକ ଭବ୍ୟ ବିଷୟ ଉପସ୍ଥାପନା କରିବାକୁ ମୁଁ ମନସ୍ଥ କରିଛି, ଯାହାର ଶୀର୍ଷକ ହେଉଛି ସ୍ନାନ ଓ ଦାନର ମାସ ମହାକାର୍ତ୍ତିକ ଓ ପଞ୍ଚକ ମହାତ୍ମ୍ୟ। ମହାକାର୍ତ୍ତିକ କଥା ମନକୁ ଆସିଲେ ଆପେ ଆପେ ଗୋଟିଏ ଶ୍ଲୋକ ମନେ ପଡ଼ିଯାଏ। ନ କାର୍ତ୍ତିକ ସମୋ ମାସୋ ନ କୃତେନ ସମଂ ଯୁଗಂ ନ ବେଦ ସଦୃଶଂ ଶାସ୍ତ୍ରಂ ନ ତୀର୍ଥଂ ଗଙ୍ଗାୟା ସମମ୍। ପୁରାଣ କହେ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ପରି ପବିତ୍ର ଧର୍ମଗ୍ରନ୍ଥ ନାହିଁ, ଗଙ୍ଗା ନଦୀରେ ସ୍ନାନଟିଏ କରିବା ଠାରୁ ବଡ଼ ତୀର୍ଥ ଆଉ ନାହିଁ, କାର୍ତ୍ତିକ ମାସଠାରୁ ମାସ ଆଉ ନାହିଁ। ଆମ ସନାତନ ଧର୍ମରେ ଯଦି କୌଣସି ମାସକୁ ସମ୍ପୂର୍ଣ୍ଣ ଭାବରେ ଶୁଭ ବୋଲି ଗ୍ରହଣ କରାଯାଏ, ତାହା ହେଉଛି କାର୍ତ୍ତିକ ମାସ। ସୃଷ୍ଟିଚକ୍ର ମଧ୍ୟରେ କାର୍ତ୍ତିକ ମାସ ହେଉଛି ଅନନ୍ୟ। କାର୍ତ୍ତିକ ଧର୍ମ ଓ ଅନ୍ତିମ ମାସ ବୋଲି ଲୋକମୁଖରେ ସ୍ୱୀକୃତ। ଏହା ଚାନ୍ଦ୍ରମାନ ମାସ, ଅର୍ଥାତ୍ ଚନ୍ଦ୍ରଙ୍କ ଗତି ଅନୁସାରେ ଗଣନା କରାଯାଉଥିବା ମାସ। ଏହି ମାସରେ ପୂର୍ଣ୍ଣିମା ଦିନ ଚନ୍ଦ୍ର କୃତିକା ନକ୍ଷତ୍ରରେ ଅବସ୍ଥାନ କରୁଥିବାରୁ ଏହାର ନାମ କାର୍ତ୍ତିକ ହୋଇଛି। କାର୍ତ୍ତିକ ମହାତ୍ମ୍ୟ ଚତୁର୍ଥ ଅଧ୍ୟାୟରେ ବିଷ୍ଣୁଙ୍କ ପ୍ରତି ବ୍ରହ୍ମାଙ୍କର ଏପରି ଉକ୍ତି ବର୍ଣ୍ଣିତ ହୋଇଛି। କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ, ବୋଲନ୍ତି ଏ କାର୍ତ୍ତିକ ମାସ ତୁମ୍ଭେ କରିବ ଜଳେ ବାସ। ଯେବଣ ଜନ ପ୍ରାତ କାଳେ ସ୍ନାନ କରିବ ଯାଇ ଜଳେ, ପାଇବେ ପରମ ମୁକତି। ହେ ଆଜ୍ଞା ଦିଅ ଲକ୍ଷ୍ମୀପତି, ତୁ ଦେବ ଦାମୋଦର ମୂର୍ତ୍ତି, କାର୍ତ୍ତିକ ମାସେ ଜଳେ ସ୍ଥିତି। ପୁରାଣ ବର୍ଣ୍ଣିତ ଏହି କାର୍ତ୍ତିକ ମାସରେ ବିଷ୍ଣୁ ଜଳରେ ବାସ କରନ୍ତି, ଏଣୁ ପ୍ରାତଃ ସ୍ନାନରୁ ପୁଣ୍ୟ ମିଳେ। 12 ମାସ ମଧ୍ୟରେ କାର୍ତ୍ତିକ ମାସ ସାର, କାର୍ତ୍ତିକ ସ୍ନାନରେ ମିଳେ ବୈକୁଣ୍ଠପୁର। ଆ କା ମା ବୈ ପାନ ଗୁଆ ଥୋଇ, ମାସକ ଧରମ ମୋର ପାନ ଗୁଆ ତୋର। ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ବୈରେ ବୈଶାଖ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଏହି ଗୀତର ଗୁଞ୍ଜରଣ ସହ ବୋଇତ ବନ୍ଦାଣର ପର୍ବ ଆରମ୍ଭ ହୋଇଥାଏ। ଚତୁରାଶ୍ରମ ଭିତରେ ବ୍ରହ୍ମଚର୍ଯ୍ୟ ଯେପରି ମୂଳାଧାର ଚକ୍ର, କାର୍ତ୍ତିକ ମାସ ହେଉଛି ଇନ୍ଦ୍ରିୟ ସାଧନାରେ ଶ୍ରେଷ୍ଠ ମାସ। ଆଷାଢ଼ରେ ଜଗନ୍ନାଥ, କାର୍ତ୍ତିକେ ମହେଶ, ମାଘ ମାସେ ସରସ୍ୱତୀ, ବୈଶାଖରେ ସୂର୍ଯ୍ୟ ପୂଜା ଅଟଇ ବିଶେଷ। ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ ଏହି 4 ମାସ ହେଉଛି ସୂର୍ଯ୍ୟଙ୍କର ଅୟନାନ୍ତ କାଳ। ଏଣୁ କାର୍ତ୍ତିକରେ ସୂର୍ଯ୍ୟନାରାୟଣଙ୍କ ପୂଜା ଏବଂ ତୁଳସୀ ଦେବୀଙ୍କ ପୂଜାର ଅନେକ ମହତ୍ତ୍ୱ ରହିଛି। ତେଣୁ କୁହାଯାଏ, ହେ କେଶବ ପ୍ରିୟେ, ହେ ମା ବୃନ୍ଦାବତୀ, ତୁମେ ଆଧି ବ୍ୟାଧି ବିନାଶିନୀ, କଲ୍ୟାଣମୟୀ ଜନନୀ। ବିଶ୍ୱାସ ଅଛି, ଏ ଜଗତରେ ସମସ୍ତ ଜୀବାତ୍ମାଙ୍କ ମାନସିକ ଜନିତ କ୍ଳେଶ ଓ ଶାରୀରିକ ଯାତନା ଆଦି ଦୂର ହୋଇଥାଏ ମାତା ବୃନ୍ଦାବତୀଙ୍କୁ ଉପାସନା କଲେ। ଉଦ୍ଯୋଗ ହିଁ ସର୍ବସିଦ୍ଧିର ମୂଳ ମନ୍ତ୍ର। ଆତ୍ମସଂଯମ, ଆତ୍ମସଂଯୋଗ, ଆତ୍ମଶୁଚି, ଆତ୍ମତ୍ୟାଗ ଓ ଆତ୍ମସନ୍ତୋଷ ବଳରେ ମଣିଷ ଆଧ୍ୟାତ୍ମିକ ସ୍ତରରେ ପହଞ୍ଚିପାରେ। ପବିତ୍ର କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଯଦିଓ ଶ୍ରୀମଦ୍ ଭଗବତ ଗୀତାରେ ଥିବା ବିଭୂତି ଯୋଗରେ ଭଗବାନ ମାର୍ଗଶିରସ୍ମି, ଅର୍ଥାତ୍ ମାସମାନଙ୍କ ଭିତରେ ମୁଁ ମାର୍ଗଶିର ବୋଲି କହିଛନ୍ତି, ତଥାପି ତାଙ୍କର ପ୍ରିୟ ମାସ ହେଉଛି କାର୍ତ୍ତିକ। ବୃହତ୍ସାମ ତଥା ସାମ୍ନାଂ ଗାୟତ୍ରୀ ଛନ୍ଦସାମହಂ, ମାସାନାଂ ମାର୍ଗଶୀର୍ଷୋହಂ ଋତୂନାಂ କୁସୁମକରଃ। सामवेद के गीतों में मैं बृहत्साम हूँ और छंदों में गायत्री हूँ, समस्त महीनों में मार्गशीर्ष हूँ तथा ऋतुओं में फूल खिलने वाली बसंत हूँ। ଏଣୁ କୁହାଯାଏ, କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନ, ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ। ଅର୍ଥାତ୍ ହେ ଜନାର୍ଦ୍ଦନ ଦେବେଶ୍ୱର, ହେ ଦାମୋଦର, ଲକ୍ଷ୍ମୀ ସହିତ ଆପଣଙ୍କ ପ୍ରସନ୍ନତା ପାଇଁ ମୁଁ ପ୍ରାତଃ ସ୍ନାନ କରୁଅଛି। ଏହି ମାସରେ ଭଗବାନ ବିଷ୍ଣୁ ମତ୍ସ୍ୟାବତାରରେ ଜଳରେ ଅବସ୍ଥାନ କରନ୍ତି। ଏଣୁ ଧର୍ମପ୍ରାଣ ଆବାଳ ବୃଦ୍ଧ ବନିତା ଏହି ମାସରେ ଭୋରୁ ସ୍ନାନ କରିବା, ଦାନାଦି ଧର୍ମ ଉପାସନା ଯୋଗୁଁ ଅଶେଷ ପୁଣ୍ୟଫଳ ପ୍ରାପ୍ତି କରିଥାନ୍ତି। ଚଉରା ମୂଳରେ ରାଇ ଦାମୋଦର ପୂଜା ସହ ହବିଷ ଖାଇ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି ଓ ପୁରାଣ ପାଠ କରିଥାନ୍ତି ହବିଷ୍ୟାଳିମାନେ। ଏ ମାସରେ ପ୍ରେତ ପୁରୁଷ ତଥା ପିତୃଗଣଙ୍କୁ ପଥ ପ୍ରଦର୍ଶନ ଏବଂ ସେମାନଙ୍କ ଅନ୍ଧକାରାଚ୍ଛନ୍ନ ଦୁର୍ଗମ ପଥକୁ ଆଲୋକିତ କରିବା ସକାଶେ ଉଚ୍ଚ ସ୍ଥାନରେ ଆକାଶ ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଏ। କାର୍ତ୍ତିକ ମାସରେ ମୃତ୍ୟୁବରଣ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ଅଛି। ଗୃହସ୍ଥ ଜୀବନ ହିଁ ସବୁଠାରୁ ଶ୍ରେଷ୍ଠ ଜୀବନ, କାରଣ ଏଠାରେ ବ୍ୟକ୍ତି ହିଁ ଜନସେବା କରିବା ପାଇଁ ସୁଯୋଗ ପାଇଥାଏ। ଈଶ୍ୱରଙ୍କ ନାମ ଜପ ଓ ସ୍ମରଣ କରିବା ଓ ପୁରୁଷାର୍ଥ ଭାବରେ ସଚ୍ଚୋଟ ଭାବରେ ନିଜର କର୍ତ୍ତବ୍ୟ ପାଳନ କରିବା ହେଉଛି ପ୍ରତ୍ୟେକ ବ୍ୟକ୍ତିର ଧର୍ମ। ସବୁବେଳେ ଦୀନ ଦୁଃଖୀ ଓ ପୀଡ଼ିତଙ୍କ ସେବା କରିବା ଉଚିତ। ଧନ, ଜାତି ଓ ଧର୍ମକୁ ନେଇ ଗର୍ବ କରିବା ଆଦୌ ଉଚିତ ନୁହେଁ। ଆମେ ସମସ୍ତେ ସେହି ପରମାତ୍ମାଙ୍କର ସନ୍ତାନ। ଯେପରି ଆମର ହିନ୍ଦୁ ସନାତନୀୟ ପୂଜା ରୀତିନୀତିରେ ପଞ୍ଚପଲ୍ଲବ, ପଞ୍ଚଶସ୍ୟ, ପଞ୍ଚବୀଜ, ହିନ୍ଦୁ ପଞ୍ଚାଙ୍ଗ, ପଞ୍ଚ ଉପଚାର ପୂଜା, ଏସବୁ ପାଞ୍ଚ ସଂଖ୍ୟା ଉପରେ ଗୁରୁତ୍ୱ ରହିଛି। ସର୍ବପ୍ରଥମେ ଆମେ ପଞ୍ଚଦେବତାଙ୍କୁ ଯେପରି ପୂଜା କରିଥାନ୍ତି। ଓଁ ଗଣି ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରୀ ତଥା, ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବୋ ନମସ୍ତୁତେ। ମହାକବି ଭର୍ତ୍ତୃହରି ବୈରାଗ ଶତକରେ ବର୍ଣ୍ଣନା କରିଛନ୍ତି, ଭୋଗେ ରୋଗ ଭୟଂ, କୂଳେ ଚ୍ୟୁତି ଭୟଂ, ବିତ୍ତେ ନୃପାଳାଦ୍ ଭୟಂ, ମୌନେ ଦୈନ୍ୟ ଭୟಂ, ବଳେ ରିପୁ ଭୟಂ, ରୂପେ ଜରାୟା ଭୟಂ, ଶାସ୍ତ୍ରେ ବାଦ ଭୟಂ, ଗୁଣେ ଖଳ ଭୟಂ, କାୟେ କୃତାନ୍ତାଦ୍ ଭୟಂ, ସର୍ବଂ ବସ୍ତୁ ଭୟାନ୍ୱିତಂ ଭୁବି ନୃଣାଂ ବୈରାଗ୍ୟମେବ ଅଭୟମ୍। ଅର୍ଥାତ୍ ଏ ସଂସାରରେ ଭୋଗ ବିଳାସରେ ରୋଗର ଭୟ ଥାଏ। ଉଚ୍ଚ କୂଳରେ ଜନ୍ମ ହେଲେ କୌଣସି ଅପକର୍ମର କଳଙ୍କିତ ହେବାର ଭୟ ରହେ। ଧନ ସମ୍ପତ୍ତି ଅଧିକ ହେଲେ ରାଜା ବା ଶାସକଙ୍କ ଆଡ଼ୁ ଭୟ ଥାଏ। ମୌନ ରହିଲେ ଦୈନ୍ୟର ଭୟ ଥାଏ। ବଳ ବିକ୍ରମ ଥିଲେ ଶତ୍ରୁର ଭୟ ଓ ସୌନ୍ଦର୍ଯ୍ୟର ଭୟ। ଶାସ୍ତ୍ର ଓ ଜ୍ଞାନ ଥିଲେ ବିବାଦର ଭୟ ରହେ। ସଦ୍ଗୁଣ ଥିଲେ ଦୁଷ୍ଟ ଲୋକମାନଙ୍କ ଭୟ ଏବଂ ଶରୀର ପ୍ରତି ଯମ ବା କାଳ ବା ସମୟର ଭୟ ଥାଏ। କିନ୍ତୁ ବୈରାଗ୍ୟ ଏକମାତ୍ର ଜିନିଷ, ଯେଉଁଟିକୁ ଅଭ୍ୟାସ କଲେ କୌଣସି ଜିନିଷ, ବ୍ୟକ୍ତି ବା ପରିସ୍ଥିତିର ଭୟ ରହେ ନାହିଁ। ମଣିଷମାନେ ମନେ ରଖିବା ଉଚିତ ଯେ ବିଧାତା ଜଣେ ନିପୁଣ କୁମ୍ଭକାର, ଯେ ମଣିଷ ମନ ଭଳି ମାଟି ପିଣ୍ଡୁଳାକୁ ବଳପୂର୍ବକ ଚିନ୍ତାପୂର୍ବକ ଭାଟି ମଧ୍ୟରେ ରଖି ବିପଦ ରୂପକ ଦଣ୍ଡ ଦ୍ୱାରା ଅନବରତ ଘୁରାଉଛନ୍ତି। ଆଗକୁ କ'ଣ ଅଛି ଜାଣିନଥିବାରୁ ଆମେ ଭୋଗବିଳାସ, ଧନ ଓ କ୍ଷମତାର ସୀମା ଭିତରେ ରହିବା ସର୍ବାଦୌ ଆବଶ୍ୟକ। ଏଣୁ କୁହାଯାଏ, ଯାହା ଖାଇଥିବ ପେଟକୁ, ଯାହା ନେଇଥିବ ବାଟକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଚତୁରାଶ୍ରମ ଭିତରେ ବ୍ରହ୍ମଚର୍ଯ୍ୟ ହେଉଛି ଶ୍ରେଷ୍ଠ ସାଧନ। ବ୍ରହ୍ମଚର୍ଯ୍ୟ ଯେପରି ମୂଳାଧାର ଚକ୍ର, କାର୍ତ୍ତିକ ମାସ ଇନ୍ଦ୍ରିୟ ସାଧନାରେ ଶ୍ରେଷ୍ଠ। ସମସ୍ତ ସଂଯମକୁ ପାଳନ କଲେ ଜୀବନ ପରମାର୍ଥ ଲାଭ କରିବ। ସଂସାର ରକ୍ଷଣ ହେଉଛି ଧର୍ମ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ସୃଷ୍ଟି ଓ କ୍ଷୟ ଆଦି ସମସ୍ତ ଧର୍ମର ବିଭିନ୍ନ ରୂପ। ଧର୍ମ ଶିକ୍ଷା ହେଉଛି ଆନ୍ତରିକ ଓ ଚାରିତ୍ରିକ ଗଠନରେ ଅତ୍ୟନ୍ତ ଅପରିହାର୍ଯ୍ୟ। ବାଲ୍ୟକାଳରୁ ଆପଣା ପରିବେଶ ମଧ୍ୟରେ ଯଜ୍ଞ ଜ୍ଞାନ ଉଦୟ ହୁଏ ବା ଧର୍ମର ଜ୍ଞାନ ଉଦୟ ହୁଏ। ପରିଶ୍ରମ, ଅଧ୍ୟବସାୟ, ସତ୍ୟବଚନ, ଛଳହୀନ ଜୀବନ ଆଦି ଜ୍ଞାନ କେବଳ ବାଲ୍ୟ ବୟସରୁ ହିଁ ଉପଲବ୍ଧି ହୁଏ। ଧର୍ମ ରୂପକ ଧନ ବାଲ୍ୟକାଳରୁ ହିଁ ଅର୍ଜନ କରିବା ଉଚିତ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେଜାଣି କାହାର ଆସି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବାଲ୍ମୀକି ଘର, ମୁହିଁ ସେହିପରି ସଞ୍ଚିବି ଯତନେ ପୁଣ୍ୟଧନ ନିରନ୍ତର। ଏଣୁ ଏହି ଉକ୍ତି ଧର୍ମ ରୂପକ ଧନ ସଞ୍ଚୟର ଉକ୍ତି। ତେଣୁ କାର୍ତ୍ତିକ ମାସ ହେଉଛି ଧନ ସଞ୍ଚୟର ମାସ ବା ଉର୍ଜାର ମାସ। ନିଖିଳ ସମୟ ଭର୍ତ୍ତୃ କାର୍ତ୍ତିକସ୍ୟ ଆଧିଦେବୀ। ରାଧା ଦାମୋଦରଙ୍କ ଉପାସନାର ମାସ ହେଉଛି କାର୍ତ୍ତିକ। ଏଣୁ କାର୍ତ୍ତିକରେ ବ୍ରତ ଉପବାସ ରଖି ନିୟମ ଓ ସମସ୍ତ ନୀତିକୁ ବା ତପ ଧାରଣ କରିବା ଉଚିତ। କାୟ ମନ ବାକ୍ୟରେ ଭଗବାନଙ୍କ କୀର୍ତ୍ତନ ଓ ସ୍ମରଣ ବିଧେୟ। ବିଷ୍ଣୁ ନିବେଦିତ ଅନ୍ନ ହିଁ ଭକ୍ଷଣୀୟ। ଦୀପଦାନ, ତୁଳସୀ ପୂଜନ, ଭୂମି ପରି ଶୟନ, ନରକ ଚତୁର୍ଦ୍ଦଶୀରେ ତୈଳ ମର୍ଦ୍ଦନ, ଆମିଷ ବର୍ଜନ, ବ୍ରହ୍ମଚର୍ଯ୍ୟ ପାଳନ, ସଂଯମତା ଅବଲମ୍ବନ ଆଦି ନିୟମ ପାଳନ କରିବା ଉଚିତ। ପଞ୍ଚକ 5 ଦିନରେ ଭଗବାନ ଦାମୋଦରଙ୍କ ଲୀଳା ଶ୍ରବଣ କରଣୀୟ। ଏଣୁ ହବିଷ୍ୟାଳିମାନେ ଦାମୋଦର ବ୍ରତ ରଖି ତୁଳସୀ ଚଉରା ମୂଳରେ ମୁରୁଜ ପକାନ୍ତି ଓ କାର୍ତ୍ତିକ ମହାତ୍ମ୍ୟ ପାଠ କରନ୍ତି। ମୁରୁଜ ପକାଇବାର ଏକ କିମ୍ବଦନ୍ତୀ ରହିଛି। ବହୁ ବର୍ଷ ପୂର୍ବେ ଚିତ୍ରଲକ୍ଷଣ ନାମରେ ଜଣେ ରାଜା ଥିଲେ। ରାଜା ମଧ୍ୟ ଥିଲେ ଜଣେ ପ୍ରସିଦ୍ଧ ଚିତ୍ରକର। ଏକଦା ରାଜା ଚିତ୍ରଲକ୍ଷ୍ମଣଙ୍କ ଦରବାରର ମହାପଣ୍ଡିତଙ୍କର ପୁତ୍ରର ଅକାଳ ମୃତ୍ୟୁ ଘଟିବାରୁ ମହାପଣ୍ଡିତଙ୍କ ସମେତ ସାରା ରାଜ୍ୟବାସୀ ଏହି ଘଟଣାରେ ଦୁଃଖିତ ହୋଇପଡ଼ିଲେ। ପଣ୍ଡିତଙ୍କ ପୁତ୍ରକୁ ଜୀବନଦାନ ଦେବା ପାଇଁ ସମସ୍ତେ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମା ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କହିଲେ, ମୃତ ପଣ୍ଡିତଙ୍କ ପୁତ୍ରର ଚିତ୍ର ମୁରୁଜରେ ଆଙ୍କିଲେ ସେ ସେହି ଚିତ୍ରକୁ ଜୀବନଦାନ କରିବେ। ବ୍ରହ୍ମାଙ୍କ ଏପରି ନିର୍ଦ୍ଦେଶରେ ରାଜା ଚିତ୍ରଲକ୍ଷଣ ନିଜେ ମୁରୁଜରେ ପିଲାଟିର ଚିତ୍ର ଆଙ୍କିଲା ପରେ ବ୍ରହ୍ମା ସେହି ଚିତ୍ର ପ୍ରତିମାଟିକୁ ଜୀବନଦାନ ଦେଇଥିଲେ। ସେହିଦିନଠାରୁ ମୁରୁଜକୁ ସାରା ରାଜ୍ୟବାସୀ ଶୁଭ ବୋଲି ମାନିଲେ ଏବଂ ପ୍ରତ୍ୟେକ ଦିନ ଘର ଅଗଣାରେ ମୁରୁଜରେ ଚିତ୍ର ଆଙ୍କିବାକୁ ଲାଗିଲେ। ଆସନ୍ତୁ ଜାଣିବା କାର୍ତ୍ତିକ ମାସର ଅଧିପତି ପ୍ରଭୁ ଦାମୋଦରଙ୍କ ବିଷୟରେ। 12 ମାସ ପାଇଁ ଶ୍ରୀ ଜଗନ୍ନାଥଙ୍କର 12ଟି ସ୍ୱତନ୍ତ୍ର ନାମ ଅଛି। ସେହି ଅନୁସାରେ ତାଙ୍କର କାର୍ତ୍ତିକ ମାସର ନାମ ହେଉଛି ଦାମୋଦର। ଦାମର ଅର୍ଥ ରଜ୍ଜୁ ବା ଦଉଡ଼ି, ଉଦର ଅର୍ଥ ପେଟ। ଦ୍ୱାପର ଯୁଗରେ ବାଳକ ଶ୍ରୀକୃଷ୍ଣ ଦୁଷ୍ଟ ହେବାରୁ ତାଙ୍କର ଅଣ୍ଟା ବା ପେଟରେ ଦଉଡ଼ି ବାନ୍ଧି ତାହାକୁ ଗୋଟିଏ ଢିଙ୍କି ସହିତ ବାନ୍ଧି ଦେଇଥିଲେ ମା ଯଶୋଦା। ସେଇ ଦଉଡ଼ି ବାନ୍ଧିଥିବା ଅବସ୍ଥାରେ କୃଷ୍ଣ ଦୁଇଟି ଅର୍ଜୁନ ଗଛ ଫାଙ୍କ ଦେଇ ଗଳି ଚାଲିଯିବା ବେଳେ ଢିଙ୍କିଟି ଦୁଇ ଗଛ ମଝିରେ ଲାଗିଗଲା। ସେ ଜୋରରେ ଭିଡ଼ି ଦେବାରୁ ଗଛ ଦୁଇଟି ଉପୁଡ଼ି ପଡ଼ିଲା। ପ୍ରକୃତରେ ସେଇ ଯାଆଁଳା ଅର୍ଜୁନ ଗଛ ଥିଲେ କୁବେରଙ୍କର ଦୁଇ ପୁଅ ନଳକୁବେର ଓ ମଣିଗ୍ରୀବ। ଧନ ଗର୍ବରେ ମତ୍ତ ହୋଇ ଦୁହେଁ କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିବେଚନା କରିପାରୁନଥିଲେ। ତେଣୁ ନାରଦ ସେ ଦୁହିଁଙ୍କୁ ଅଭିଶାପ ଦେଇଥିଲେ। ସେହି ଅଭିଶାପ ଫଳରେ ଦୁହେଁ ମର୍ତ୍ତ୍ୟରେ ଯାଆଁଳ ଅର୍ଜୁନ ଗଛ ରୂପେ ଜାତ ହୋଇଥିଲେ। କୃଷ୍ଣ ତାହାକୁ ଉପାଡ଼ି ଦେବା ଫଳରେ ସେମାନେ ଅଭିଶାପରୁ ମୁକ୍ତ ହେଲେ। ସେହିଦିନଠାରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ହୋଇଗଲା ଦାମୋଦର। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରତିବର୍ଷ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବେଶ ହୁଏ, ତାହାର ନାମ ରାଧା ଦାମୋଦର ବେଶ। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ହେଉଥିବା ଏହି ମାସବ୍ୟାପୀ ବେଶ ପରେ ପଞ୍ଚୁକ ଭିତରେ ମଳତିଥି ପଡ଼ିଲେ ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହୋଇଥାଏ। ପଦ୍ମପୁରାଣରେ ବର୍ଣ୍ଣିତ ଅଛି, ଦୁର୍ଲଭା ତୁଳସୀ ସେବା ଦୁର୍ଲଭା ହରିଭକ୍ତଶ୍ଚ ସଂସାର ନବପାତିନ। ସଂସାରରେ ପଡ଼ିଥିବା ମନୁଷ୍ୟ ପାଇଁ ତିନିଟି ବସ୍ତୁ ଦୁର୍ଲଭ ଅଟେ। ପ୍ରଥମରେ ତୁଳସୀ ସେବା, ଦ୍ୱିତୀୟରେ ସାଧୁ ସଙ୍ଗ, ତୃତୀୟରେ ହରିଭକ୍ତି। ତେଣୁ ପଞ୍ଚୁକର 5 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପଞ୍ଚକର ପ୍ରଥମ ଦିନ ହେଉଛି ବଡ଼ ଏକାଦଶୀ। ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଭଗବାନ ବିଷ୍ଣୁ ଶଙ୍ଖାସୁରକୁ ବଧ କରିଥିଲେ। ତେଣୁ ଆଷାଢ଼ ଶୁକ୍ଳ ଏକାଦଶୀରେ ସୁନାବେଶ, ବଡ଼ ସିଂହାର ବେଶ ଓ ଭୋଗ ମହାସ୍ନାନ ନୀତି ସରିବା ପରେ ଅଧରାତିରୁ ବିଷ୍ଣୁ ମହାପ୍ରଭୁଙ୍କ ଠାରୁ ଆଜ୍ଞା ନେଇ ଶୟନ ଯାଇଛନ୍ତି। ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ଠାକୁର ପାର୍ଶ୍ୱ ପରିବର୍ତ୍ତନ ଅର୍ଥାତ୍ କଡ଼ ଲେଉଟାଇଥାନ୍ତି। ଏଣୁ ଏହାକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କହନ୍ତି। 4 ମାସ ଭଗବାନ କ୍ଷୀର ସାଗରରେ ବିଶ୍ରାମ କରନ୍ତି। ଚତୁର୍ମାସ୍ୟା ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ପ୍ରଭୁ ଜାଗ୍ରତ ହୁଅନ୍ତି। ଏହାକୁ ଦେବ ଉତ୍ଥାନ ଏକାଦଶୀ କୁହାଯାଏ। ଏହି କାରଣରୁ ବୈଷ୍ଣବମାନେ ଏହି ପର୍ବଟିକୁ ସୁନ୍ଦର ଭାବରେ ପାଳନ କରନ୍ତି ଏବଂ ପ୍ରଭୁଙ୍କୁ ମନ୍ତ୍ର ଉଚ୍ଚାରଣ କରି ମହାପ୍ରଭୁ ବିଷ୍ଣୁ ଭଗବାନଙ୍କୁ ଜାଗ୍ରତ କରାଇଥାନ୍ତି। ତିଷ୍ଠ ତିଷ୍ଠ ଗୋବିନ୍ଦ ଗରୁଡ଼ ଧ୍ୱଜ, ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟ ମଙ୍ଗଳଂ କୁରୁ। ହେ ଗୋବିନ୍ଦ, ଉଠନ୍ତୁ ଉଠନ୍ତୁ, ହେ ଗରୁଡ଼ ଧ୍ୱଜ ଉଠନ୍ତୁ, ହେ କମଳାକାନ୍ତ, ନିଦ୍ରା ତ୍ୟାଗ କରି ତିନି ଲୋକର ମଙ୍ଗଳ କରନ୍ତୁ। ପଞ୍ଚକର ଦ୍ୱିତୀୟ ଦିନ ହେଉଛି ଦ୍ୱାଦଶୀ। ଉତ୍ତମ ବୁଦ୍ଧିମାନ ମନୁଷ୍ୟ ନିଜ ବୃଦ୍ଧ ପିତାମାତାଙ୍କୁ ବିଧିପୂର୍ବକ ବିଷ୍ଣୁଙ୍କ ପ୍ରସାଦ ଭୋଜନ କରନ୍ତି। ପଞ୍ଚକର ଶେଷ 3 ଦିନ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଓ ପୂର୍ଣ୍ଣିମା ଅତ୍ୟନ୍ତ ପୁଣ୍ୟମୟ ତିଥି। ପୂର୍ଣ୍ଣିମା ପୂର୍ବରୁ 5 ଦିନ ପଞ୍ଚକ, ମହାପଞ୍ଚକ, ବକପଞ୍ଚକ ଓ ଭୀଷ୍ମ ପଞ୍ଚକ। କଥାନୁସାରେ ଏହି ପଞ୍ଚକରେ ଆମିଷ ବକ ମଧ୍ୟ ସ୍ପର୍ଶ କରେ ନାହିଁ। ଏହାକୁ ବକ ପଞ୍ଚକ ମଧ୍ୟ କୁହାଯାଏ। ତେଣୁ ଆମ ଧର୍ମ ଧାରଣା ଅନ୍ଧବିଶ୍ୱାସ ନୁହେଁ, ବିଜ୍ଞାନ ଓ ଆଧ୍ୟାତ୍ମିକତା ଉପରେ ଆଧାରିତ। ଆସନ୍ତୁ ଜାଣିବା ସେହି ବକପଞ୍ଚକ ବିଷୟରେ। ଭକ୍ତକବି ବଳରାମ ଦାସଙ୍କ ଜଗମୋହନ ରାମାୟଣର କିଷ୍କିନ୍ଧାକାଣ୍ଡ ଅନୁସାରେ ଶ୍ରୀରାମଚନ୍ଦ୍ର ନିଜ ଅନୁଜ ଲକ୍ଷ୍ମଣଙ୍କ ସହିତ ସୀତାଙ୍କ ସନ୍ଧାନରେ ବନରେ ବୁଲୁଥିବା ବେଳେ ଗୋଟିଏ ବଗ ସହ ସାକ୍ଷାତ କରିଥିଲେ। ରାବଣ ସୀତାଙ୍କୁ ଚୋରାଇ ନେଉଥିବା କଥା ସେହି ବଗ ଶ୍ରୀରାମଙ୍କୁ କହିଥିଲା ଏବଂ ଶ୍ରୀରାମ ତାହା ଶୁଣି ତାକୁ ବର ଯାଚିଥିଲେ। ବଗ କହିଥିଲା କି ବର୍ଷ 4 ମାସରେ ବସିବା ସ୍ଥାନରେ ମୋତେ ଖାଦ୍ୟ ମିଳୁ। ଶ୍ରୀରାମ ତାକୁ ସେହି ବର ପ୍ରଦାନ କରିଥିଲେ। ବର୍ଷା 4 ମାସ ତୋ ସ୍ତ୍ରୀ ତୋତେ ଖାଦ୍ୟ ଆଣିଦେବ ଏବଂ ତୁ ତାହା ସୁଖରେ ଖାଇବୁ ବୋଲି ପ୍ରଭୁ ବକକୁ କହିଥିଲେ। ତାହା ଶୁଣି ବଗ କହିଥିଲା, ମୁଁ ସ୍ତ୍ରୀର ଉଚ୍ଛିଷ୍ଟ କିପରି ଖାଇବି? ତାହାର ଉତ୍ତରରେ ଶ୍ରୀରାମ କହିଥିଲେ, ସ୍ୱାମୀ ଓ ସ୍ତ୍ରୀ ଏକ ଆତ୍ମା ହୋଇଥିବାରୁ ଏଥିରେ ଉଚ୍ଛିଷ୍ଟ ଦୋଷ ଲାଗିବ ନାହିଁ। ଏଣୁ ଜଗମୋହନ ରାମାୟଣ ଅନୁସାରେ ଏହି ବର ଦେବା ପରେ ଶ୍ରୀରାମ କହିଥିଲେ, କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଯେ ଆମିଷ ଭୋଜନ କରିବ, ତାକୁ ଦୋଷ ଲାଗିବ, ନାନା ରୋଗରେ ପଡ଼ି ତାର ପ୍ରାଣ ଯିବ। ଏହି 5 ଦିନ ବକପଞ୍ଚକ ରୂପେ ଖ୍ୟାତ ହେବ। ଏହି 5 ଦିନ ଯେ ଆମିଷ ନ ଖାଇବ, ତାକୁ ଚାତୁର୍ମାସ୍ୟା ବ୍ରତର ସୁଫଳ ମିଳିବ। ଏଣୁ ପଞ୍ଚକ 5 ଦିନ ସମସ୍ତେ ଆମିଷ ବର୍ଜନ କରିବା ଉଚିତ। ପଞ୍ଚକ 5 ଦିନ ମୁରୁଜ ପକାଇବା ସହ ତୁଳସୀ ଚଉରାରେ ମାତା ତୁଳସୀଙ୍କୁ ପୂଜା କରିବା ଅତ୍ୟନ୍ତ ଅନିବାର୍ଯ୍ୟ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ ଗୋ ମାଗୋ ତୁଳସୀ ଦେବୀ। ତୋ ପତ୍ର ପାଇଲେ ମଣଇ ହୁଅଇ, କହଇ ଗୋଲକ ଦାସ ଗୋ ମାଗୋ ତୁଳସୀ ଦେବୀ। ପଞ୍ଚୁକରେ ତୁଳସୀ ସେବା ଏକାନ୍ତ କରଣୀୟ। ଏଣୁ ଶ୍ଲୋକଟିଏ ମନେ ପଡ଼େ, ତୁଳସୀ କାନନଂ ଯତ୍ର ତତ୍ର ପଦ୍ମ ବନାନି ଚ, ପୁରାଣଂ ପଠନଂ ଯତ୍ର ତତ୍ର ସନ୍ନିହିତ ହରି। ଆମ ସମସ୍ତଙ୍କ ପାଇଁ ପୁରାଣ ପଠନ ଅତ୍ୟନ୍ତ ଅନିବାର୍ଯ୍ୟ। ଭାଗବତ ରସାମୃତ ପାନ ଅତ୍ୟନ୍ତ ହିତକର। ପଞ୍ଚକ 5 ଦିନରେ ପରମ ଭଗବାନ ଦାମୋଦରଙ୍କ ଲୀଳା ଶ୍ରବଣ କରିବା ବିଧେୟ। ଭଗବାନ ଦାମୋଦର ବାତ୍ସଲ୍ୟ ପ୍ରେମରେ ବଶୀଭୂତ ହୋଇ ଭଗବାନ ନିଜର ସମସ୍ତ ଐଶ୍ୱର୍ଯ୍ୟକୁ ବାହାରକୁ ଫିଙ୍ଗି ଦେଇ ମାଧୁର୍ଯ୍ୟ ଦ୍ୱାରା, ପ୍ରେମ ଭକ୍ତି ଦ୍ୱାରା ବଶୀଭୂତ ହୋଇ ଯଶୋଦା ମାଙ୍କ ବନ୍ଧନକୁ ଆସିଯାଇଥାନ୍ତି। जिस प्रकार नदियाँ स्थिर, गंभीर पूर्ण और विशाल समुद्र में प्रवेश करके अपने को समुद्र में मिला देती है, परंतु नायमात्मा बलहीनेन लभ्यः, दुर्बल मनुष्य परमात्मा को नहीं प्राप्त करता है। जो भगवान को चिंतन करता है, वह सिर्फ भगवान में लीन हो जाता है। ଏଣୁ ଶ୍ଲୋକଟିଏ ମନେ ପଡ଼େ, ଅନୁଗ୍ରହାୟ ଭକ୍ତାନାଂ ମାନୁଷଂ ଦେହମାସ୍ଥିତଃ, ଭଜତେ ତାଦୃଶୀ କ୍ରୀଡ଼ାୟା ଶ୍ରୁତ ତତ୍ପରୋ ଭବେତ୍। भगवान भक्तों पर कृपा करने के लिए ही अपने को मनुष्य रूप में प्रकट करते हैं, जिन्हें सुनकर वे भगवत परायण हो जाते हैं। ପଞ୍ଚକ 5 ଦିନକୁ ମଧ୍ୟ ଭୀଷ୍ମ ପଞ୍ଚକ ରୂପେ ନାମିତ କରାଯାଇଛି। ଶରଶଯ୍ୟା ଉପରେ ଶାୟିତ ଭୀଷ୍ମ ରାଜଧର୍ମ, ମୋକ୍ଷ ଧର୍ମ, ଦାନ ଧର୍ମ ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ଏଥିରେ ପ୍ରସନ୍ନ ହୋଇ ସେ ଭୀଷ୍ମଙ୍କୁ କହିଲେ, ଆପଣ ଧନ୍ୟ, ଧର୍ମର ଗୂଢ଼ ରହସ୍ୟ ବର୍ଣ୍ଣନା କରିଛନ୍ତି ଏବଂ ଏହି କାର୍ତ୍ତିକ ଏକାଦଶୀ ଦିନ ଜଳର ଇଚ୍ଛା କରିଛନ୍ତି। ଅର୍ଜୁନ ବାଣ ଦ୍ୱାରା ଗଙ୍ଗା ଜଳ ପ୍ରସ୍ତୁତ କରିଥିଲେ, ଯାହାଦ୍ୱାରା ଆପଣଙ୍କର ଦେହ ଓ ମନ ସନ୍ତୁଷ୍ଟ ହୋଇଥିଲା। ଏଣୁ ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ତୁମକୁ ଜଳ ଅର୍ଘ୍ୟ ଦାନ କରିବେ, ସେମାନେ ମୋତେ ତୃପ୍ତ କରିବେ। ଏହା ହେଉଛି ଭୀଷ୍ମ ପଞ୍ଚକ ଏବଂ ଏହା ପ୍ରତିବର୍ଷ ପାଳିତ ହେବ। ସାଧାରଣତଃ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଅନେକ ଲୋକ ଏହି ଭୀଷ୍ମ ପଞ୍ଚକ ବ୍ରତ ପାଳନ କରନ୍ତି। କାର୍ତ୍ତିକ ମାସରେ ଶେଷ 5 ଦିନ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 1 ଲକ୍ଷ ତୁଳସୀ ପତ୍ର ଚଢ଼ାଇ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇ ବର ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ ମଧ୍ୟ ରହିଛି। ସଂସ୍କୃତରେ ଏକ ଶ୍ଲୋକ ଅଛି, ନ ମାଂସ ଭକ୍ଷଣେ ଦୋଷୋ ନ ମଦ୍ୟେ ନ ଚ ମୈଥୁନେ, ପ୍ରବୃତ୍ତିରେଷା ଭୂତାନାଂ ନିବୃତ୍ତିସ୍ତୁ ମହାଫଳା। हे विद्वानों, क्षण मात्र के लिए सुख देने वाला काम वासनाओं से अपने को हटा लो। करुणा, मैत्री और प्रज्ञा रूपी स्त्रियों से संगम करो। अंत में नरक में जाने पर वह मुक्ताहार वाला नितंब मंडल तुम्हारी रक्षा नहीं कर सकेगा। ଏସବୁ ବିଷଫଳ ସହ ସମାନ, ଯାହାକି ଖାଇବା ପାଇଁ ମଧୁର, କିନ୍ତୁ ପରିଣାମ ହେଉଛି ମୃତ୍ୟୁ। ତେଣୁ ହେ ବିଦ୍ୱାନଗଣ, କ୍ଷଣିକ ସୁଖ ହେଉଥିବା କାମନା ବାସନା ଠାରୁ ଦୂରେଇ ନିଜକୁ ସାତ୍ତ୍ୱିକ ଭାବନାରେ ମନୋନିବେଶ କରନ୍ତୁ। ସମ୍ପୂର୍ଣ୍ଣ କାର୍ତ୍ତିକ ମାସଟି ଆମିଷ ତ୍ୟାଗ ନ କରିପାରିଲେ ବି 5 ଦିନ ଆମିଷ ତ୍ୟାଗ କରିବା ଉଚିତ। ଗଙ୍ଗାଧର ମେହେରଙ୍କ ଭାଷାରେ, ସମୟ ପଡ଼ିଲେ ଜୀବନ ପ୍ରବୃତ୍ତି ଫୁଟି ପଡ଼ିଥାଏ ଆସି, ପ୍ରବୃତ୍ତି ବର୍ଜିତ କେ ଅଛି ଜଗତେ, କି ଗୃହୀ କି ବନବାସୀ। ପ୍ରଣୟ ବଲ୍ଲରୀ। ଆମେ ଯେଉଁ ପଞ୍ଚକ ପାଳନ କରନ୍ତି, ତାର ପ୍ରକୃତ ଅର୍ଥ କାମ, କ୍ରୋଧ, କପଟ, କଳହ ଓ କାଞ୍ଚନ ରୂପୀ ଆମିଷ ରାକ୍ଷସଙ୍କୁ ପରିହାର କରିବା ଉଚିତ। ଏହାକୁ କହନ୍ତି ପଞ୍ଚକ ବା ପାଞ୍ଚଟି କ ରୂପୀ ମାୟା। ଏସବୁ ତ୍ୟାଗ କରିପାରିଲେ ଜୀବନ ପରମାର୍ଥ ଲାଭ କରିଥାଏ। ଏହି ପଞ୍ଚକ ହେଉଛନ୍ତି: ପ୍ରଥମ କରେ କପଟ ତେଜିବା, ଦ୍ୱିତୀୟ କଟୁ ବଚନ, ତୃତୀୟ କରେ କ୍ରୋଧକୁ ବିନାଶୀ କଳହରୁ ହୋଇ ବିରତ, ଚତୁର୍ଥେ କାମିନୀ ବାସନା ତେଜିବା, ପଞ୍ଚମରେ କୁସଙ୍ଗତ, କାୟ ମନ ବାକ୍ୟ ମଧୁମୟ ହେଲେ ଅନ୍ତର ହୁଏ ଆସ୍ତିକ, ତେବେ ସିନା ହେବ ଜୀବନ ସାର୍ଥକ, ପୁଣ୍ୟ ବର୍ଷିବ ପଞ୍ଚକ। ତେଣୁ ଆଇଁଷ ଛାଡ଼ିଲେ ପଞ୍ଚୁକ ହୁଏନି। ପାଞ୍ଚଟି କ କୁ ଆମକୁ ତେଜିବାକୁ ପଡ଼ିବ। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା। ଶ୍ରୀ ନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା, ବିନୋଦେ ସ୍ନାନ ଗୁଣ୍ଡିଚା ଅୟନ ଶୟନ ପାର୍ଶ୍ୱ ପାଲଟ ମୋଦେ। ଦେବ ଉତ୍ଥାନ ମକର ଓଢ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଉତ୍ସବ ସହିତେ ଏ ବିଧି ଲୀଳା ଆଚରି। ରାମଲୀଳା ଆଦ୍ୟକାଣ୍ଡ ଗୁଣସାଗର ବାଣୀ। ଦ୍ୱାଦଶ ଯାତ୍ରା ହେଉଛି ସ୍ନାନ, ଶ୍ରୀଗୁଣ୍ଡିଚା, ଅୟନ, ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଦେବ ଉତ୍ଥାପନ, ମକର ଓଢ଼ଣ, ଦୋଳ, ଦମନକ ଚୋରି, ଚନ୍ଦନ ଓ ଚମ୍ପକ ଦ୍ୱାଦଶୀ। ତେଣୁ କୁହାଯାଏ, ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏହି ମାସରେ ପୁଣ୍ୟ କାର୍ଯ୍ୟ ଶ୍ରୀହରିଙ୍କ ପ୍ରୀତିବିଧାନ କରାଯାଇଥାଏ। ସର୍ବୋପରି ଶ୍ରୀ ବିଷ୍ଣୁ ଓ ଶିବଙ୍କ ଅର୍ଥାତ୍ ହରିହରଙ୍କର କୃପା ଆଶୀର୍ବାଦ ମିଳିଥାଏ। ତେଣୁ ଏହି ପବିତ୍ର କାର୍ତ୍ତିକ ମାସରେ ଶ୍ରୀ ହରିହରଙ୍କର ଉପାସନା କରାଯାଇଥାଏ। ଆମ ଶାସ୍ତ୍ରରେ ଏହି ପବିତ୍ର କାର୍ତ୍ତିକ ମାସର ମାହାତ୍ମ୍ୟ ସ୍କନ୍ଦ ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏହି ମାସଟି ହେଉଛି ଭଗବାନଙ୍କୁ ଆହ୍ଲାଦିତ କରୁଥିବା ମାସ। ଏହି ମାସର ଆରାଧ୍ୟ ଦେବତା ହେଉଛନ୍ତି ଦାମୋଦର। ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳାଠାରୁ ରାସୋତ୍ସବ ପର୍ଯ୍ୟନ୍ତ ଏହି ପୁଣ୍ୟମାସରେ ଚିନ୍ତନ କରାଯାଇଥାଏ। ଆସନ୍ତୁ ଜାଣିବା କାର୍ତ୍ତିକ ମାହାତ୍ମ୍ୟ ବିଷୟବସ୍ତୁ ବା ମହାକାର୍ତ୍ତିକ ବ୍ରତ ବିଷୟରେ। ତୁଳସୀ ଓ ଦୟଣା ପ୍ରିୟ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତୁଳସୀ ପଡ଼ିଲେ ହିଁ ତାଙ୍କ ପ୍ରସାଦ ପାଲଟେ ମହାପ୍ରସାଦ। ଏଣୁ ତାଙ୍କର ପୂଜାରେ ତୁଳସୀ, ମସ୍ତକରେ ତୁଳସୀ ଆଉ ମହାପ୍ରସାଦରେ ବି ତୁଳସୀ। ପୌରାଣିକ କଥା ଅନୁସାରେ ଜଳନ୍ଧର ନାମକ ରାକ୍ଷସର ପତ୍ନୀ ଥିଲେ ତୁଳସୀ। ତାଙ୍କର ଶିଷ୍ଟତା, ସତୀତ୍ୱ ଓ ସମର୍ପଣ ଭାବ ଯୋଗୁଁ ଜଳନ୍ଧର ତିନି ଲୋକରେ ଅଜୟ ହୋଇଗଲା। ସୃଷ୍ଟିର ସଂହାରକର୍ତ୍ତା ଶିବ ମଧ୍ୟ ତାକୁ ଯୁଦ୍ଧରେ ପରାସ୍ତ କରିପାରିଲେ ନାହିଁ। ଶେଷରେ ଜଳନ୍ଧର ଯୁଦ୍ଧରେ ହାରି ଶିବଙ୍କ ଅନୁପସ୍ଥିତିରେ ଶିବଙ୍କ ରୂପ ଧରି ଦୁର୍ଗାଙ୍କୁ ଅପହରଣ କରିବାକୁ ଆସିଥିଲା। କିନ୍ତୁ ମାଙ୍କର ରୂପ ଦର୍ଶନ କରି ତାଙ୍କ ତେଜରେ ସଂଜ୍ଞାହୀନ ହୋଇ ବୃଷଭ ଉପରୁ ପତିତ ହେଲା ଏବଂ ପଳାୟନ କଲା। ଜଳନ୍ଧର ମୃତ୍ୟୁ ପାଇଁ ଦେବଗଣ ନାରାୟଣଙ୍କୁ ପ୍ରାର୍ଥନା କଲେ। ଜଳନ୍ଧର ପୂର୍ବରୁ ମାୟାରୂପ ଶିବ ଧାରଣ କରିଥିବାରୁ ସୃଷ୍ଟିର କଲ୍ୟାଣ ପାଇଁ ନାରାୟଣ ମାୟା ଜଳନ୍ଧର ରୂପ ଧାରଣ କରି ଜଳନ୍ଧର ବଧ ପାଇଁ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କଲେ। ଫଳରେ ଯୁଦ୍ଧରେ ଶିବଙ୍କ ଦ୍ୱାରା ଜଳନ୍ଧରର ମୃତ୍ୟୁ ହେଲା। ନାରାୟଣ ବୃନ୍ଦାବତୀଙ୍କୁ ଧରି ସ୍ୱରୂପ ପ୍ରକାଶ କରିବାରୁ ବୃନ୍ଦାବତୀ ତାଙ୍କର ସତୀତ୍ୱ ହରଣ ଜାଣି ନାରାୟଣଙ୍କୁ ଅଭିଶାପ ଦେଲେ ଓ ଅଗ୍ନିରେ ଝାସ ଦେଇ ପ୍ରାଣତ୍ୟାଗ କଲେ। ବୃନ୍ଦାବତୀଙ୍କ ସତୀତ୍ୱ ପ୍ରଭାବରେ ବିଷ୍ଣୁ ଅଚଳ ହୋଇଗଲେ।
ଏବଂ ଅସହ୍ୟ ମାନସିକ ଯନ୍ତ୍ରଣା ଅନୁଭବ କଲେ ଏବଂ ଶେଷରେ ପଥର ପାଲଟିଗଲେ। ଏହି କାରଣରୁ ଭଗବାନଙ୍କୁ ଶାଳଗ୍ରାମ ମଧ୍ୟ କୁହାଯାଏ। ଦେବଗଣଙ୍କ ସ୍ମୃତିରେ ଯୋଗମାୟା ବୃନ୍ଦାବତୀଙ୍କ ଆତ୍ମାକୁ ଉଦ୍ଧାର କଲେ। ବୃନ୍ଦାବତୀଙ୍କ ଆତ୍ମା ତ୍ରିଗୁଣ ରୂପ ଧାରଣ କଲା। ସତ୍ୱଗୁଣ ଗୌରୀଙ୍କ ଦୁର୍ଗା ଶରୀରରେ, ରଜଗୁଣ ଶାରଦା ୟା ସରସ୍ୱତୀଙ୍କ ଅଙ୍ଗରେ ଏବଂ ତମଗୁଣ ଲକ୍ଷ୍ମୀଙ୍କ ଶରୀରରେ ମିଳିତ ହେଲା। ବୃନ୍ଦାବତୀ ତ୍ରିଗୁଣରୁ ଯୋଗମାୟା ତ୍ରିବୀଜ ଉତ୍ପନ୍ନ କରି ବିଷ୍ଣୁଙ୍କ ପାଖରେ ବୁଣିଦେଲେ। ଏଥିରୁ ତୁଳସୀ, ଅଁଳା, ମାଳତୀ ନାମକ ତିନି ପବିତ୍ର ବୃକ୍ଷର ସୃଷ୍ଟି ହେଲେ। ବିଷ୍ଣୁ ଏହାଙ୍କ ବାସନାରେ ସଂଜ୍ଞାପ୍ରାପ୍ତ ହୋଇ ପ୍ରସନ୍ନ ହେଲେ। ନାରାୟଣଙ୍କ ଠାରୁ ବର ପାଇ ପରଜନ୍ମରେ ତୁଳସୀ ବୃକ୍ଷ ହୋଇ ପୂଜା ପାଇଲେ। କେତେକ ଭକ୍ତ ପ୍ରଶ୍ନ କରନ୍ତି କି ବୃନ୍ଦାବତୀ ତ ବିଧବା, ତାଙ୍କୁ ଶାଢ଼ୀ ଶଙ୍ଖା କିପରି ଲାଗି ହେଉଛି? ଏହା ଏକ ଭ୍ରମଧାରଣା। ବୃନ୍ଦାବତୀ ବିଧବା ନୁହନ୍ତି। ଯୁଦ୍ଧରେ ଜଳନ୍ଧର ବଧ ହେବା ପୂର୍ବରୁ ବୃନ୍ଦାବତୀଙ୍କ ସତୀତ୍ୱ ହରଣ ହେବାରୁ ଜଳନ୍ଧର ବଧ ହେଲା। ଆମେ ତ ଜାଣିଲେ ମହାକାର୍ତ୍ତିକ ବା କାର୍ତ୍ତିକ ମହାତ୍ମ୍ୟ ବ୍ରତ ଏବଂ ପଞ୍ଚକ ବିଷୟରେ। ବିଶ୍ୱନିୟନ୍ତା ପରମ କରୁଣାମୟ ଶ୍ରୀହରିଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ବାଣୀକୁ ମୋର ବିରାମ ଦେଉଛି। ମୁଁ ଜୟନ୍ତୀ, ନମସ୍କାର।
ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତಂ ଗମୟ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।